କ୍ରାନ୍ତିକାରୀମାନଙ୍କର, ଯେଉଁମାନେ ଭାଷା ଆନ୍ଦୋଳନ ପୂର୍ବରୁ କିମ୍ବା ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀବାଦୀ କଂଗ୍ରେସ ନେତୃତ୍ୱରେ ହେଉଥିବା ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଗୋଟେ ସଶସ୍ତ୍ର ବିପ୍ଳବର ଦୁଇଟି ବଡ଼ ଘଟଣା, 1857ର କ୍ରାନ୍ତି ଆଉ ପାଇକ ବିଦ୍ରୋହ, ୟାର ବିଷୟରେ ଟିକେ କୁହନ୍ତୁ ଯେଉଁମାନେ ଆମ ଦର୍ଶକମାନଙ୍କୁ। ଆଉ ଏଥିରେ ଏମିତି କିଛି ବିଷୟ ଯାହା ଓଡ଼ିଶାବାସୀ ବିଶେଷ ଭାବରେ ଜାଣିନଥିବେ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ଭାଷା ଆନ୍ଦୋଳନ ତ ଆସିଲା 1860 1862 ପରେ, କିନ୍ତୁ ତା ପୂର୍ବରୁ ଜୀବନ ବଞ୍ଚିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ହେଉଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ, ଯେଉଁଟା ପାଇକ ସଂଗ୍ରାମ। ଆମେ ଭୁଲରେ କହନ୍ତି ପାଇକ ବିଦ୍ରୋହ, ସେ ହେଉଛି ପାଇକ ସଂଗ୍ରାମ। କାରଣ ବିଦ୍ରୋହର ଅର୍ଥ ଗୋଟେ ରାଜା ଠିକ୍ ଥିବ, ପ୍ରଜାମାନେ ଭୁଲ ଭାବରେ ତାଙ୍କୁ ଆକ୍ରମଣ କରୁଥିବେ, ସେ ବିଦ୍ରୋହ। କିନ୍ତୁ ଯେତେବେଳେ ରାଜା ହେଉଛି ତାନାଶାହୀ, ରାଜା ହେଉଛି ଆକ୍ରମଣକାରୀ, ପ୍ରଜାମାନେ ତାକୁ ବିରୋଧ କରୁଛନ୍ତି, ସେ ହେଉଛି ସଂଗ୍ରାମ। ଆମେ ଯେଉଁଟା କହୁଛେ, ଇଂରେଜମାନଙ୍କ ଭାଷା ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛେ ପାଇକ ବିଦ୍ରୋହ, କିନ୍ତୁ ଆମ ଭାଷା ହେଉଛି ପାଇକ ସଂଗ୍ରାମ। କେବେ ଆରମ୍ଭ ହେଇଥିଲା? ଆମେ ସମସ୍ତେ ପଢ଼ିଲେ 1817ରେ, ଯେତେବେଳେ ବକ୍ସି ଜଗବନ୍ଧୁ ଡିକ୍ଲେୟାର କଲେ ଯେ ମାନେ ସଂଗ୍ରାମକୁ ତୀବ୍ର କରିବା ରୋଡ଼ଙ୍ଗରୁ। ସେ ସମୟରେ ସେ ଓଡ଼ିଶାର ପ୍ରତିଟି କୋଣକୁ ଯାଇକି ସେଇଠି ଆନ୍ଦୋଳନକୁ ଠିଆ କରିଥିଲେ, ଗୋଟେ ବଡ଼ ଭଏସ୍ ଥିଲା। କିନ୍ତୁ ତାର ବହୁ ପୂର୍ବରୁ 1803ରୁ ପିଣ୍ଡିକି ବାହୁବଳେନ୍ଦ୍ର ଗଙ୍ଗପଡ଼ା ଯୁଦ୍ଧ ହେଉ ବା 1805 ମସିହାରେ ବାରବାଟୀ ଦୁର୍ଗକୁ ଘେରାଉ କରିବା ହେଉ, ସେଥିରେ ସେ ବଡ଼ ଭୂମିକା ସେ ଗ୍ରହଣ କରିଥିଲେ। ଯେଉଁଥିରେ କି ପିଣ୍ଡିକି ବାହୁବଳେନ୍ଦ୍ର 18 ବର୍ଷ କାଳ ଯେଉଁ ସଂଘର୍ଷ କରିଛନ୍ତି, ସେଇଠି ଆପଣଙ୍କର ତାଙ୍କ ଘରଟା ଦାରୁଠେଙ୍ଗରେ। ଦାରୁଠେଙ୍ଗରୁ ଟିକେ ଆଗକୁ ଗଲେ, ସେ ଚନ୍ଦକା ରୋଡ଼ରେ ଗଲେ ଗୋଟେ ଜାଗା ଅଛି, ଖଜଣା ମାରୁ ବରଗଛ ଗୋଟେ ଥିଲା। ଏବେ 10-12 ବର୍ଷ ହେଲା ସେ ମରିଗଲା ସେ ଗଛଟା। ସେ ଗଛରେ ସେମାନେ ପାଇକମାନେ ଲୁଚିକି ରହୁଥିଲେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ସହିତ। ଇଂରେଜମାନେ ସେଇ ସମୟରେ ସେଇଠୁ ଯେଉଁ ଗଞ୍ଜାମରୁ ସେଇପଟୁ ଖଜଣା ନେଇକି ଯେତେବେଳେ ଆସୁଥିଲେ, ଏମାନେ କ'ଣ କରୁଥିଲେ? ତୀରରେ ଜଗିକି ରଖିଥିଲେ ଗଛରେ, ତୀରରେ ମାରିକି ସେମାନଙ୍କଠୁ ଖଜଣା ଲୁଟ୍ କରି ନେଉଥିଲେ। ତେଣୁ କିଛି ଲୋକ ତାଙ୍କୁ ଲୁଟେରା ବୋଲି ବି କହନ୍ତି। କିନ୍ତୁ ସେ ଲୁଟୁଥିଲେ କାହା ପାଇଁ? ସଂଗ୍ରାମ ପାଇଁ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ। ସେଇ ଭିତରେ ବି ଆଉ ଗୋଟେ କଥା ଆସେ ଯେ ପିଣ୍ଡିକି ବାହୁବଳେନ୍ଦ୍ର ଯେତେବେଳେ ଲଢ଼ୁଥିଲେ, ସେ ସମୟରେ ଦେଉଳିଆ ପାଟଣା ଗୋଟେ ଗାଁ ଅଛି ଗୀତା କଲେଜ ପାଖରେ। ଦେଉଳିଆ ପାଟଣା ପରେ ଗୋଟେ ଦେଉଳିଆ ପାହାଡ଼ ଅଛି, ସେ ତା କୋହରେ ସେ ଯେଉଁ ଗାଁଟା, ଦେଉଳିଆ ପାହାଡ଼ରେ ଅନେକ ସମୟରେ ପାଇକ ବିଦ୍ରୋହୀମାନେ ସେଠି, ପାଇକ ସଂଗ୍ରାମୀମାନେ ସେଠି ରହୁଥିଲେ, ଇଂରେଜମାନଙ୍କ ସହିତ ଗରିଲା ଯୁଦ୍ଧ କରୁଥିଲେ। ତାଙ୍କ ଭିତରେ ଗୋଟେ 19-20 ବର୍ଷର ପିଲା ଥିଲା, ତା ନାଁ ଥିଲା ବୀରବର ଉଗାଳ ଷଣ୍ଢ। ତା ବାପା ଜମିଦାର ଘର ପିଲା। ସିଏ କାମ କ'ଣ କରୁଥିଲା? ସେ ଯେଉଁ ମାନେ ପାହାଡ଼ ଉପରେ ଗୋଟେ ଆମ୍ବ ଗଛ ଉପରେ ସେ ବସିକି କାହାଳିଟା ବଜେଇ ଦେଉଥିଲା। ଇଂରେଜମାନେ ଆସିଲେ ସେ କାହାଳି ବଜେଇ ଦିଏ, ପାଇକମାନେ ଆଲର୍ଟ ହେଇଯାଆନ୍ତି, ପ୍ରତି ଆକ୍ରମଣ କରନ୍ତି, ଇଂରେଜମାନେ ହାରିଯାଆନ୍ତି। ତ ତାକୁ ଦେଖିକି ଗୋଟେ ଶିକାରୀ ବେଶରେ, ଛଦ୍ମ ବେଶରେ ଇଂରେଜମାନେ ଆସିକି ତାକୁ ଗୁଳି କରି ମାରିଛନ୍ତି। ସେଠି ଯେଉଁ ମାରିଛନ୍ତି, ତାର ସ୍ମୃତିରେ ସେ ଯେଉଁ ପଥରକୁ ହଳଦୀ ଲିପିକି ସିନ୍ଦୁର ମାରିକି ସେମାନେ କ'ଣ କରୁଛନ୍ତି, ଆମ୍ବ ମୂଳେ ରଖି ପୂଜା କରୁଥିଲେ ସେଠି ଗାଁର ସ୍ତ୍ରୀ ଲୋକମାନେ। ଧୀରେ ଧୀରେ ସେଠି ଗୋଟେ ମନ୍ଦିର ହେଇଯାଇଛି। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ପାଖରେ ଗୋଟେ କ୍ରାନ୍ତିକାରୀର ମନ୍ଦିର ତିଆରି ହେଇଛି, ତାକୁ ପୂଜା କରାଯାଉଛି। ଏଇ ଇତିହାସ ବହୁତ ଲୋକ ଜାଣନ୍ତିନି। ଥରେ କେବେ ଗଲେ ସେ ତୀର୍ଥସ୍ଥାନ ବୁଲିକି ଦେଖିବାର କାହାଣୀ ଅଛି। ଏଇଭଳି ଯେତେବେଳେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ବିଷୟରେ ମୁଁ ଅଧ୍ୟୟନ ଆରମ୍ଭ କରୁଥିଲି, ଧୀରେ ଧୀରେ ତା ଭିତରେ ମୁଁ ପାଖାପାଖି 13 ଜଣ କ୍ରାନ୍ତିକାରୀଙ୍କ କାହାଣୀ ବାହାରିଛି, ଯେଉଁମାନେ କିଏ ପୁଲିସ ଗୁଳିରେ ମରିଛନ୍ତି, କିଏ ଫାଶୀ ପାଇକି ମରିଛନ୍ତି। ଏଇଭଳି ଅନେକ ଲୋକଙ୍କ କାହାଣୀ ରହିଛି। ଯେମିତିକି ସେଇଠୁ ଟିକେ ଦୂରରେ, ଚିଲିକାରୁ ଟିକେ ଦୂରରେ ଗୋଟେ ଜାଗା ଅଛି ତାପଙ୍ଗଗଡ଼। ତାପଙ୍ଗଗଡ଼ର ଦଳବେହେରା ମାଧବ ରାଉତରାୟ ଥିଲେ। ତାଙ୍କ କାହାଣୀ କ'ଣ? ଗୋଟେ ପ୍ରଜାକୁ ଇଂରେଜମାନେ ଯାଇକି ଧମକେଇଛନ୍ତି ଯେ ତୁ ଆମକୁ ଟିକସ ଦେ। ଯେହେତୁ ସେ ଦେଇନି, ତାପଙ୍ଗଗଡ଼ ଦଳବେହେରା ତା ମୁଣ୍ଡ କାଟିଛନ୍ତି। ଇଂରେଜମାନେ ଯୁଦ୍ଧ କରିଛନ୍ତି, ସାତ ସାତ ଥର ଇଂରେଜମାନେ ଯୁଦ୍ଧରେ ହାରିଛନ୍ତି। ତାପରେ ଥର ସେଇଠି ଗୋଟେ ଲୋକ ଥିଲା, ତା ନାଁ ହେଉଛି ଥିଲା ମଧୁ ପଟ୍ଟନାୟକ। ସିଏ ଯାଇକି ଇଂରେଜମାନଙ୍କୁ କହିଦେଲା ଯେ ଦଳବେହେରା ମଙ୍ଗଳବାର ଦିନ ସେ ରଣଚଣ୍ଡୀଙ୍କର ପୂଜା କରେ, ସେ ଯୁଦ୍ଧରେ ପାଇଁ ଅସ୍ତ୍ର ଧରେ ନାହିଁ। ସେଇ ମଙ୍ଗଳବାର ଦିନ ରାତିରେ ଏମାନେ ଆକ୍ରମଣ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ସକାଳ ହେଇଛି, ଗୋଟିଏ ବି ଇଂରେଜ ସେନା ବଞ୍ଚି ନାହାନ୍ତି, ସବୁ ନିପାତ ହେଇଯାଇଛନ୍ତି। କିଛି ଲୋକ କହନ୍ତି ନିଜେ ରଣଚଣ୍ଡୀ ରାତିରେ ସେଦିନ ଖଡ଼ଗ ଧରିକି ଯୁଦ୍ଧ କରି ତାଙ୍କୁ ମାରିଛନ୍ତି, ସଂହାର କରିଛନ୍ତି। ଆଉ କିଛି ଲୋକ ଇତିହାସକାର କହନ୍ତି ଯେ ସେଠି ଭୀଷଣ ଭାବରେ ଝଡ଼ ବାତ୍ୟା ଆସିଲା, ଗୋଟେ ଐଶ୍ୱରିକ ଶକ୍ତି ଆସେ, ଗୋଟେ ଝଡ଼ ବାତ୍ୟା ହେଇକି ଆସେ, ସେଠି ସେମାନଙ୍କୁ ମାରିକି ନିପାତ କରିଦିଆଯାଇଛି। ତାପରେ ସେମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଛନ୍ତି, ପୁଣି ସେଇ ମଧୁ ପଟ୍ଟନାୟକ ପୁଣି ଯାଇ ଖବର ଦେଇଦେଇଛି, ହାତିଆ ପାହାଡ଼ ତଳେ ତାଙ୍କର ଗୋଟେ ଅସ୍ତ୍ରାଗାର ଅଛି, ସେଇଟା ତାଙ୍କ ସିକ୍ରେଟ୍ ଅସ୍ତ୍ର, ତାଙ୍କର ସରେ ନା।
ସେ ଜାଗାରେ କିଛି ଗାଈକୁ କାଟିକି ମାରିଛନ୍ତି। ଯେହେତୁ ଏମାନେ ପାଇକମାନେ ହିନ୍ଦୁ ଥିଲେ, ସେମାନେ ଯାଇନାହାନ୍ତି। ତାପରେ ପୁଣି ସେଠୁ ସେ ହାତିଆ ପାହାଡ଼କୁ ତୋପ ଲଗେଇ ଧ୍ୱସ୍ତ କରିଛନ୍ତି। ତାପରେ ଛତ୍ରଭଙ୍ଗ ଦେଇଛନ୍ତି। ପୁଣି ଇଏ ମାଧବ ରାଉତରାୟ ଯାଇକି ଲୁଚିଛନ୍ତି ଯେଉଁ ଇଏ ପାଖରେ, ଚିଲିକା ପାଖରେ, ଗୋଟେ ହ୍ରଦ ପାଖରେ, ଗୋଟେ ଜଙ୍ଗଲ ଭିତରେ ଲୁଚିଛନ୍ତି। ଚିଲିକାରେ ଝଡ଼ ଆସିଛି। ଗୋଟେ ଧୀବର ଖୋଜିଛି ମାଧବ ରାଉତରାୟଙ୍କୁ, ଘର କେଉଁଠି, ମୁଁ ଯିବି ତାଙ୍କୁ ଦେଖା କରିବି। ସେତେବେଳେ ମାଧବ ରାଉତରାୟଙ୍କ ମୁଣ୍ଡକୁ 1000 ଟଙ୍କା ଇନାମ କରିଦିଆହେଇଛି, ଇଂରେଜମାନେ କରିଦେଇଛନ୍ତି। ସେ ଧୀବର ଯେତେବେଳେ ଭେଟୁଛି ମାଧବ ରାଉତରାୟଙ୍କୁ, ଚିହ୍ନି ପାରୁନି। ମାଧବ ରାଉତରାୟ କହୁଛନ୍ତି, କାହିଁକି ତୁ ଯିବୁ ଦଳବେହେରା ପାଖକୁ? ନା, ମୋତେ କିଛି ଟଙ୍କା ଦରକାର, ମୋ ଡଙ୍ଗାଟା ଭାସି ଯାଇଛି। ପୁଣି ତାଙ୍କୁ ମାଧବ ରାଉତରାୟ କହୁଛନ୍ତି, ତୋତେ 1000 ଟଙ୍କା ଦେଲେ ହେଇଯିବ? ନା, ହଁ। ତାକୁ ଧରିକି ମାଧବ ରାଉତରାୟ ନେଉଛନ୍ତି କଚେରୀକୁ। କଚେରୀରେ ଯାଇକି ମାଧବ ରାଉତରାୟ ଜଜ୍ଙ୍କ ଆଗରେ କହୁଛନ୍ତି, ବିଚାରପତିଙ୍କ ଆଗରେ, ଆଜ୍ଞା, ମୁଁ ହେଉଛି ମାଧବ ରାଉତରାୟ, ମୋ ନାଁରେ 1000 ଟଙ୍କା ଇନାମ ଦିଆହେଇଛି, ଏଇ ଲୋକଟି ମୋତେ ଧରେଇ ଦେଇଛି, ମୋତେ ଧରିନିଅ, ଆକୁ 1000 ଟଙ୍କା ଦିଅ। ସେ ଧୀବରଟି କାନ୍ଦି ପକାଉଛି, ସେ ପୁରସ୍କାର ବି ନେଉନାହିଁ। ଜଜ୍ ବି ତାଙ୍କୁ ଦଣ୍ଡ ବିଧାନ କରିପାରୁନାହାନ୍ତି, ଜଜ୍ ବି କାନ୍ଦି ପକାଉଛନ୍ତି। ଏଇଭଳି କ୍ରାନ୍ତିକାରୀଙ୍କ କାହାଣୀ କିଏ ଲେଖିବ? ତାକୁ ଆଜି ପର୍ଯ୍ୟନ୍ତ ଇତିହାସରୁ ଲୁଚେଇକି ରଖିଛନ୍ତି, ଲେଖିନାହାନ୍ତି। ମାଧବ ସିଂ ଜଣେ କ୍ୟାରେକ୍ଟର। କିଛି ଦିନ ତଳେ ପୂର୍ବରୁ ଜଣେ ନେତା ଥିଲେ ଯେଉଁ ଜଟଣୀର, ସିଏ କହିଲେ ଯେ ମାଧବ ସିଂ କିଏ, ସେ କ'ଣ କରିଛି? ସେ କ'ଣ କରିଛି ମାନେ, ଆପଣଙ୍କୁ ଯଦି କୁହାଯିବ ଗୋଟେ ଭାରତବର୍ଷର ଗୋଟେ ପରିବାରର ନାଁ କୁହନ୍ତୁ ଯିଏକି ପୁରା ପରିବାରର ତିନି ପିଢ଼ି ଭାରତକୁ ଶାସନ କରିଛନ୍ତି, ଆପଣ କହିଦେବେ ନେହେରୁଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ ରାଜୀବ ଗାନ୍ଧୀ, ତାପରେ ପୁଣି ସୋନିଆ ଗାନ୍ଧୀ ବି ବହୁତ ଦିନ ଧରି ଶାସନ କଲେ, ଚାରି ପିଢ଼ି ନାଁ କହିଦେବେ ଆପଣ। ମୋତେ କୁହନ୍ତୁ, ଓଡ଼ିଶାର ଗୋଟେ, ଭାରତବର୍ଷରେ ଗୋଟେ ପରିବାର କୁହନ୍ତୁ ଯେଉଁ ପରିବାର ଚାରି ପିଢ଼ି ନିଜର ସର୍ବସ୍ୱ ଦେଇଛନ୍ତି। ମାଧବ ସିଂ 76 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଗଲା। ଏଇ ବୟସରେ କାହାକୁ ଫାଶୀ ଦିଆଯାଏ? ସେ ସହିଛନ୍ତି। ତାଙ୍କ ପୁଅକୁ ଫାଶୀ ଦେଇ ଦିଆଗଲା, ଆଉ ଗୋଟେ ପୁଅକୁ ଜିଅନ୍ତା ଜାଳିକି ମାରି ଦିଆଗଲା, ଆଉ ଗୋଟେ ପୁଅକୁ କଳା ପାଣି ସଜା ଦେଲାବେଳେ ପିଟି ପିଟି ମାରି ଦିଆଗଲା, ଆଉ ଗୋଟେ ତାଙ୍କର ପୁଅ ଥିଲା ନା, ତାଙ୍କର ପୁଣି ଏକମାତ୍ର ନାତୁଣୀ ଥିଲା, ନାତୁଣୀ ଜୋଇଁ ନାରାୟଣ ସିଂଙ୍କୁ ଫାଶୀ ଦିଆଗଲା, ନାରାୟଣ ସିଂଙ୍କ ପୁଅ ଅଭିମନ୍ୟୁ ସିଂଙ୍କୁ ଫାଶୀ ଦିଆଗଲା। ଗୋଟେ ପରିବାରର ଚାରି ପିଢ଼ି, ଚାରିଟା ପୁରୁଷଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ଇଂରେଜଙ୍କ ସମୟରେ। ତାଙ୍କ କାହାଣୀ କିଏ ଲେଖିବ? ଆକୁ ଆମକୁ ଲେଖିବାକୁ ପଡ଼ିବ ଆଗକୁ। ସାହିତ୍ୟ ଆକୁ ହିଁ କୁହାଯାଏ। ଏ ବିଷୟରେ ଆଜି ପର୍ଯ୍ୟନ୍ତ କାହିଁ ଲୁଚା ହେଇଛି ଦୀର୍ଘ 100 ବର୍ଷ, 150 ବର୍ଷର କାହାଣୀ? କାରଣ ସେ ସମୟରେ ସ୍ୱାଧୀନତା ପରେ ପରେ ଯେଉଁ କମ୍ୟୁନିଷ୍ଟମାନଙ୍କର, କମ୍ୟୁନିଷ୍ଟ ସାହିତ୍ୟିକ, କମ୍ୟୁନିଷ୍ଟ ଇତିହାସକାରମାନଙ୍କ ହାତରେ ଯେଉଁ ଶାସନ ଦେଇ ଦିଆଗଲା, ଯେଉଁ ତାଙ୍କ ହାତରେ ଇତିହାସକୁ ଦେଇ ଦିଆଗଲା, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଲେଖିଲେ। ସେଥିପାଇଁ ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତର ନିର୍ମାଣ ସ୍ୱାଧୀନତା ସମୟରେ ଇଂରେଜମାନେ ତିଆରି କଲେ, ଆମେ ତାକୁ ବିଲ୍ଡ ଅପ୍ କରୁଛୁ। କିନ୍ତୁ ଏତେ ବର୍ଷର କ୍ରାନ୍ତିକାରୀମାନଙ୍କ କାହାଣୀ ବିଷୟରେ ସେ ମନେ ପକେଇଲେ ନାହିଁ।
ଆପଣ ଏ ବିଷୟରେ କାମ କରିବା, ଗବେଷଣା କରିବା କେବେଠୁ ଆରମ୍ଭ କଲେ ଆଉ କ'ଣ ଆପଣଙ୍କୁ ପ୍ରେରିତ କରିଥିଲା ଏ ବିଷୟରେ ଗବେଷଣା କରିବା ପାଇଁ?
ମୁଁ ଯେତେବେଳେ କଲିକତାରେ ପାଠ ପଢ଼ୁଥିଲି, 2011-12 ମସିହା ସମୟ କଥା, ସେ ସମୟରେ ମୋର ଇତିହାସ ଉପରେ ଜାଣିବା ପାଇଁ ଆଗ୍ରହ ଥିଲା। ଦେଖନ୍ତୁ, ମୁଁ ବାଣିଜ୍ୟ ଛାତ୍ର, ବିଜ୍ଞାନ ଛାତ୍ର, +2 ସାଇନ୍ସ ଥିଲା, ତାପରେ ମୋର କମର୍ସ ଥିଲା। ମୁଁ କେବେ ଇତିହାସ କିମ୍ବା ସାହିତ୍ୟ ଉପରେ କଲେଜରେ ଅଧ୍ୟୟନ କରିନାହିଁ, କିନ୍ତୁ ମୋର ଦୁଇଟା ଉପରେ ରୁଚି। ଯେତେବେଳେ କଲିକତାରେ ଥିବା ସମୟରେ, ସେ ସମୟରେ ସେଠି ଗୋଟେ ନ୍ୟାସନାଲ୍ ଲାଇବ୍ରେରୀ ଗୋଟେ ଅଛି। ସେଠି ମୁଁ ପଢ଼ାପଢ଼ି କରିବା ପାଇଁ ଯେତେବେଳେ ଯାଏ, ଯତୀନ ଦାସଙ୍କ କାହାଣୀ ପଢ଼ିଛି, ବଟୁକେଶ୍ୱର ଦତ୍ତଙ୍କ କାହାଣୀ ପଢ଼ିଛି। ଆଉ ସେଇ ଯେଉଁ କାହାଣୀ ପଢ଼ିଲି, ଧୀରେ ଧୀରେ ମୋତେ ଯେତେବେଳେ ଇନ୍ସପାରେସନ୍ ଆସିଲା, ଆଉ ଗୋଟେ ଦୃଶ୍ୟ ମୋତେ ଭାରି ପ୍ରଭାବିତ କରିଥିଲା। ମୁଁ ଥରେ ଯାଉଥିଲି, ମୁଁ ଯେତେବେଳେ TCSରେ ଚାକିରି କରିଥିଲି, ମୁଁ ଯାଉଥିଲି ଦିଲ୍ଲୀ ଯାଉଥିଲି। ଗଲାବେଳେ ଗୋଟେ ଷ୍ଟେସନ ପଡ଼ିଲା କାନପୁର। କାନପୁର ଷ୍ଟେସନରେ ଟ୍ରେନ୍ ରହିଥିଲା, ଘଣ୍ଟାଏ ଲେଟ୍ ଥିଲା। ମୁଁ ବାହାରକୁ ଯାଇଥିଲି। ଷ୍ଟେସନ ବାହାରେ ଗୋଟେ ଚାହା ଦୋକାନରେ ତାନ୍ତିଆ ଟୋପେଙ୍କ ଫଟୋ ଲାଗିଥିଲା। ପରେ ମୁଁ ଜାଣିଲି, ସେଇ ଯେଉଁ ଫଟୋଟି ଲାଗିଛି ଯେଉଁ ଚାହା ଦୋକାନରେ, ସେ ଚାହା ଦୋକାନର ଲୋକ ଯିଏ ଚାହା ବିକୁଛନ୍ତି, ସେ ସ୍ତ୍ରୀ ଲୋକ ତାନ୍ତିଆ ଟୋପେଙ୍କ ପରିବାରର ଲୋକ। ଆଶ୍ଚର୍ଯ୍ୟ ହେବେ, ତାନ୍ତିଆ ଟୋପେ ଗଡ଼ ରାଜା ଥିଲେ, ଲକ୍ଷ୍ମୀବାଇଙ୍କ ସେନାପତି ଥିଲେ, ତାଙ୍କ ରାଜଗୁରୁ ଥିଲେ। ଗଡ଼ ରାଜାଙ୍କ ପରିବାରର ଲୋକ ଆଜି ଚାହା ବିକୁଛନ୍ତି। ସେ ସମୟରେ ଗୋଟେ ନ୍ୟୁଜ୍ ଆସିଥିଲା, ଭଗତ ସିଂଙ୍କର ପରିବାର ଲୋକ ଯେତେବେଳେ ଯେଉଁ ପଞ୍ଜାବରେ ଥିବା ସମୟରେ, ଭଗତ ସିଂ ଯେତେବେଳେ କଲିକତାରେ ଥିଲେ, ତାଙ୍କର ଗୋଟେ ସିନ୍ଦୁକ କଲିକତାରେ ଥିଲା। ସେ ଯେଉଁ ତାଙ୍କର ଯେଉଁ ଇଏ ଡିପାର୍ଟମେଣ୍ଟ ତାଙ୍କୁ କହିଲା, ଆପଣ 20,000 ଡିପୋଜିଟ୍ କରନ୍ତୁ, ତାଙ୍କ ସିନ୍ଦୁକଟା ଆପଣଙ୍କୁ ଆମେ ପଠେଇଦେବୁ। ଭଗତ ସିଂଙ୍କ ପରିବାର ଲୋକ 2012 ମସିହା ସମୟରେ 20,000 ଯୋଗାଡ଼ କରିପାରିଲେନି ସେ ସିନ୍ଦୁକ ନେବା ପାଇଁ, ଦରିଦ୍ର ଅବସ୍ଥାରେ ଥିଲେ। ଉଧମ ସିଂ, ଯିଏକି ଜାଲିଆୱାଲା ବାଗର ହତ୍ୟାରା ଡାୟରକୁ ମାରିଥିଲେ, ଉଧମ ସିଂଙ୍କୁ ଉଧମ ସିଂଙ୍କ ପରିବାର, ତାଙ୍କର ଯେଉଁ ପୋତା ପ୍ରପୋତା, ଯିଏ ତା ନାତି ପଣନାତି, ଦିଲ୍ଲୀରେ ରାଜମିସ୍ତ୍ରୀ କାମ କରୁଛନ୍ତି। ଏ ଦୃଶ୍ୟ ମୋତେ ଯେତେ ପ୍ରଭାବିତ କରିଥିଲା, ଯେତେବେଳେ ମୁଁ ଓଡ଼ିଶା ଆସିଲି, ସେ ସମୟ ମୁଁ ଯେତେବେଳେ ଖୋଜିଲି, ସେତେବେଳେ ଦେଖିଲି ପିଣ୍ଡିକି ବାହୁବଳେନ୍ଦ୍ରଙ୍କ କାହାଣୀ ପ୍ରଥମେ ମୁଁ ଶୁଣିଥିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭାଷଣରୁ ଯେ ପିଣ୍ଡିକି ବାହୁବଳେନ୍ଦ୍ର ବୋଲି ଜଣେ କିଏ ଅଛନ୍ତି। ତାପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଟ୍ୱିଟ୍ରୁ ମୁଁ ଦେଖିଲି। ମୋତେ ଲାଗିଲା ଦିଲ୍ଲୀରେ ବସିଥିବା ନରେନ୍ଦ୍ର ମୋଦି ଆଉ ଏଥିରେ ସାଂସଦ ହେଇକି ବସିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପିଣ୍ଡିକି ବାହୁବଳେନ୍ଦ୍ର କାହାଣୀ ଜଣାଅଛି, ମୋ ଘରୁ 8 କିଲୋମିଟର ଦୂର ଦାରୁଠେଙ୍ଗ ମୋତେ ଜଣା ନାହିଁ। ମୁଁ ଖୋଜିବା ଆରମ୍ଭ କଲି, ତାଙ୍କ ପରିବାର ସହିତ ଭେଟିକି ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପିଣ୍ଡିକି ବାହୁବଳେନ୍ଦ୍ର ଜଣେ ବାହୁବଳେନ୍ଦ୍ର ମାନେ ଗଡ଼ପତି ଥିଲେ, ଯେଉଁଟାକୁ କୁହାଯାଏ ତିନି ଅନ୍ଧାରୁଆ ଗଡ଼, ଚନ୍ଦକା ଗଡ଼ ଆଉ ସେପଟେ ଆପଣଙ୍କର ଯେଉଁ ଦାରୁଠେଙ୍ଗ ଗଡ଼ର ଗଡ଼ପତି ଥିଲେ। 360 ଏକର ଜମି ତାଙ୍କର ଥିଲା। ଏତେ ବଡ଼ ଗଡ଼ପତି, ତାଙ୍କ ପରିବାରର ଲୋକ କ'ଣ କରୁଛନ୍ତି? ପୁଅଟି ସିକ୍ୟୁରିଟି ଗାର୍ଡ଼ ଚାକିରି କରିଛି ନନ୍ଦନକାନନରେ। ତାଙ୍କର ଯିଏ ବର୍ତ୍ତମାନ ସପ୍ତମ ସେଭେନ୍ଥ ଜେନେରେସନ୍ ଯିଏ ପ୍ରଫୁଲ୍ଲ ବାହୁବଳେନ୍ଦ୍ର, ତାଙ୍କର ହାର୍ଟ ଅପରେସନ୍ ହେଲା, ପଇସା ଯୋଗାଡ଼ କରିପାରିଲେନି ସେ। ଏ ଅବସ୍ଥାରେ ସେମାନେ, ତାଙ୍କ ଘରଟେ ନାହିଁ, ସରକାରୀ ଜାଗା ଉପରେ ଗୋଟେ ଛୋଟିଆ ଦରଭଙ୍ଗା ଘରଟେ କରି ସେ ରହିଛନ୍ତି। ଏ ଅବସ୍ଥାରେ ଯିଏ ଅଛନ୍ତି, ତାଙ୍କ ଇତିହାସ କିଏ ଲେଖିବ?
ଏମିତି କ'ଣ ପାଇଁ ହେଲା? ଯଦି ତାଙ୍କର 360 ଏକର ଜମି ଥିଲା, କ'ଣ ହେଲା ଯେମିତି ଅବସ୍ଥା ହେଲା?
ଯେତେବେଳେ ତାଙ୍କୁ ଆରେଷ୍ଟ କରି ନିଆଗଲା 1820-21 ସମୟରେ, ଯେତେବେଳେ ତାଙ୍କୁ ଆରେଷ୍ଟ କରାହେଲା, ଜେଲ୍ ଗଲେ, ସେଇ ପିରିୟଡ଼ ଯେଉଁ ବର୍ଷେ ଭିତରେ ତାଙ୍କ ଜମି ଗୁଡ଼ାକ ହଡ଼ପ କରିନେଲେ। କ୍ରମ ଧୀରେ ଧୀରେ ଅଳ୍ପ ଅଳ୍ପ ଜମି ସବୁ ହଡ଼ପ କରିନେଲେ ବର୍ଷେ ଭିତରେ। ତାଙ୍କ ଜମି ହଡ଼ପ କରିସାରିଲା ପରେ ଯେତେବେଳେ ତାଙ୍କୁ ମାରି ଦିଆଗଲା, ତାପରେ ତାଙ୍କ ଇଂରେଜମାନେ ତାଙ୍କ ପରିବାରକୁ ଜମି ଫେରାଇଲେ ନାହିଁ। ସ୍ୱାଧୀନତା ପାଇଲା ପରେ ବି ସରକାର ସେ ଜମିକି ତାଙ୍କୁ ଆଉ ଫେରାଇଲେ ନାହିଁ। କିନ୍ତୁ ତାଙ୍କୁ ଯିଏ ଧରେଇ ଦେଇଥିଲେ ଧ୍ରୁବ ଜୟ ହରିଚନ୍ଦନ, ସିଏ ମାନେ ପୁରସ୍କାର ସ୍ୱରୂପ 1000 ଏକର ଜମି ସେ ପାଇଛନ୍ତି, 1000ରୁ ଉର୍ଦ୍ଧ୍ୱ ଏକର ଜମି ସେ ପାଇଛନ୍ତି, 500 ସ୍ୱର୍ଣ୍ଣ ମୁଦ୍ରା ପାଇ, 500 ମୁଦ୍ରା ପାଇଛନ୍ତି, କିଛି ରୂପା ମୁଦ୍ରା ପାଇଛନ୍ତି। ଏମିତି ସବୁ ପୁରସ୍କାର ଯେଉଁ ପାଇଛନ୍ତି, ସେ ଯେଉଁ ଜମି ଗୁଡ଼ାକ ସେ ପାଇଛନ୍ତି, 1000 ଏକର ଜମି ଆଜି ବି ତାଙ୍କ ପାଖରେ ଅଛି। ଆଉ ସରକାର ତାକୁ କେବେ ନେଇନି କିମ୍ବା ଇଂରେଜମାନେ ତାକୁ ଫେରସ୍ତ ନେଇନାହାନ୍ତି। ତେଣୁ ସିଏ ଯିଏ ଇଂରେଜମାନଙ୍କୁ ସହଯୋଗ କରିଥିଲେ, ସିଏ ଆଜି କୋଟିପତି ଅଛନ୍ତି। ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେ ଦରିଦ୍ର। ସବୁଠୁ ବଡ଼ ଉଦାହରଣ ଦେଖନ୍ତୁ, ସିନ୍ଧିଆ ପରିବାର, ପଟିଆଲା ପରିବାର, ଏଇ ଦୁଇଟି ପରିବାର ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ସେ ଧରେଇ ଦେଇଥିଲେ, ତାନ୍ତିଆ ଟୋପେଙ୍କୁ ଧରେଇ ଦେଇଥିଲେ। ସେମାନେ ଆଜି ରାଜନୀତିର ଶୀର୍ଷରେ, ସେମାନେ ଆଜି ରାଜପରିବାର ହେଇକି ଅଛନ୍ତି। କିନ୍ତୁ ଆଜି ତାନ୍ତିଆ ଟୋପେଙ୍କ ପରିବାର ଲୋକ ଚାହା ବିକିବାକୁ ପଡ଼ୁଛି। ଭଗତ ସିଂହକୁ ଯିଏ ଧରେଇ ଦେଇଥିଲା, ସିଏ ଆଜି ବଡ଼ କୋଟିପତି ହେଇକି ଅଛି। ଭଗତ ସିଂ ବର୍ତ୍ତମାନ ତାଙ୍କ ପରିବାର ବର୍ତ୍ତମାନ 20,000 ପାଉନାହାନ୍ତି ସିନ୍ଧୁକଟେ ନେବା ପାଇଁ। ଏଇ ଅବସ୍ଥା ଆଜି ଭାରତବର୍ଷର ପ୍ରତ୍ୟେକ ଜାଗାରେ କ୍ରାନ୍ତିକାରୀମାନଙ୍କ ପରିବାର ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ବିଷୟରେ କିଏ ଲେଖିବ?